ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 20। ଆଗରୁ 19ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ଆମର ପ୍ଲେଲିଷ୍ଟରେ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The red colour of human blood is due to. ମଣିଷ ରକ୍ତ କାହା ଦ୍ୱାରା ରେଡ଼୍ କଲର୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହିମୋଗ୍ଲୋବିନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A fuse wire is made of. Fuse wire କେଉଁଥିରେ ତିଆରି ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି an alloy of tin and lead. Tin ଏବଂ ଲିଡ୍ର ଏଲୋଇରେ ଫ୍ୟୁଜ୍ ୱେୟାର ତିଆରି ହେଇଥାଏ। Next, SI unit of magnetic flux is. Magnetic ଫ୍ଲକ୍ସର SI unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେବର ପର୍ ମିଟର ସ୍କୋୟାର କିମ୍ବା ଟେସ୍ଲା। ମ୍ୟାଗ୍ନେଟିକ୍ ଫ୍ଲକ୍ସର SI unit ହେଉଛି ୱେବର ପର୍ ମିଟର ସ୍କୋୟାର କିମ୍ବା tesla. Next, the complete form of IC in electronics is. ଇଲେକ୍ଟ୍ରୋନିକ୍ସରେ ଆଇସିର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆଇସିର ଫୁଲ୍ ଫର୍ମ ହେଉଛି integrated circuit. Next, transformer is a device to convert. Transformer କ'ଣ କନଭର୍ଟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି low voltage AC into high voltage AC. Low voltage ଏସିକୁ high voltage ଏସିରେ convert କରିଥାଏ transformer. Next, Maxwell is the unit of which one of the following? Maxwell କାହାର ୟୁନିଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ। ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ ହେଉଛି Maxwell. Next, when resistors are connected in series, then net resistance. ଯେତେବେଳେ ରେଜିଷ୍ଟର ଗୁଡ଼ିକୁ ସିରିଜରେ କନେକ୍ଟ କରାଯାଏ, ସେତେବେଳେ ନେଟ୍ ରେଜିଷ୍ଟାନ୍ସ କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନକ୍ରିଜେସ୍। ଯେତେବେଳେ ରେଜିଷ୍ଟର ଗୁଡ଼ିକୁ ସିରିଜରେ କନେକ୍ଟ କରାଯାଇଥାଏ, ସେତେବେଳେ ନେଟ୍ ରେଜିଷ୍ଟାନ୍ସ ବଢ଼ିଥାଏ। Next, what is the unit of resistance? ରେଜିଷ୍ଟାନ୍ସର unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଓମ୍। ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ohm. Next, silicon is a. Silicon ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେମି କଣ୍ଡକ୍ଟର। ସିଲିକନ୍ ହେଉଛି ଗୋଟିଏ semiconductor. Next, dash fibre is used in making bullet proof vests. Bullet proof banian ତିଆରି କରିବା ପାଇଁ କେଉଁ ଫାଇବର ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କେଭଲର। ବୁଲେଟ୍ ପ୍ରୁଫ୍ ବେଲିୟନ ତିଆରି କରିବା ପାଇଁ କେଭଲର ଫାଇବର ୟୁଜ୍ ହେଇଥାଏ। Next, what is the full form of PVC? ପିଭିସିର full form କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି polyvinyl chloride. Next, which of the following is a synthetic rubber? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସିନ୍ଥେଟିକ୍ ରବର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନିଓପ୍ରିନ୍। ନିଓପ୍ରିନ୍ ହେଉଛି ଗୋଟିଏ synthetic rubber. Next, petroleum is a mixture of. କାହାର ମିକ୍ସଚର ହେଉଛି ପେଟ୍ରୋଲିୟମ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋକାର୍ବନ୍ସ। ହାଇଡ୍ରୋକାର୍ବନ୍ସର ମିକ୍ସଚର ହେଉଛି petroleum. Next, zinc phosphide is commonly used as. Zinc ଫସ୍ଫାଇଡ୍ଟା ସାଧାରଣତଃ କେଉଁଥିରେ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି rodenticide. Next, substance which are used as a food preservative. ଖାଦ୍ୟକୁ ସୁରକ୍ଷାରେ ରଖିବା ପାଇଁ କେଉଁ ସବଷ୍ଟାନ୍ସ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି sodium salts of benzoic acids. ଖାଦ୍ୟକୁ ସୁରକ୍ଷାରେ ରଖିବା ପାଇଁ କେଉଁ ସବଷ୍ଟାନ୍ସ ୟୁଜ୍ ହେଇଥାଏ ନା sodium salts of benzoic acid use ହେଇଥାଏ। Next, what is a vermicompost? Vermicompost କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି organic fertilizer. Next, which base is present in soap? ସୋପ୍ରେ କେଉଁ ବେସ୍ ପ୍ରେଜେଣ୍ଟ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି sodium hydroxide. Next, which fibre is also called as artificial silk? କେଉଁ ଫାଇବରକୁ ଆର୍ଟିଫିସିଆଲ ସିଲ୍କ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେୟନ୍। ରେୟନ୍କୁ ଆର୍ଟିଫିସିଆଲ ସିଲ୍କ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the red blood cells are produced by the? RBC କେଉଁଠାରେ ପ୍ରଡ୍ୟୁସ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋନ୍ ମେରୁ। ଆରବିସିର ଲାଇଫ୍ ସ୍ପାନ୍ କେତେ ନା 120 ଦିନ। Next, metal present in blood is? ରକ୍ତରେ କେଉଁ ମେଟାଲ ପ୍ରେଜେଣ୍ଟ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇରନ୍। ରକ୍ତରେ ଆଇରନ୍ ପ୍ରେଜେଣ୍ଟ ଥାଏ। Next, which of the following is a cold blooded animal? ନିମ୍ନଲିଖିତ ମଧ୍ୟରୁ କିଏ କୋଲ୍ଡ ବ୍ଲଡେଡ୍ ଆନିମଲ୍, ମାନେ କେଉଁ ପ୍ରାଣୀର ରକ୍ତଟା ଥଣ୍ଡା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟର୍ଟଏଜ୍। କଇଁଛର ରକ୍ତଟା ଥଣ୍ଡା ହେଇଥାଏ। Next, what is the normal blood sugar level of a human being? ମଣିଷ ରକ୍ତରେ ସୁଗାର ଲେଭଲ୍ କେତେ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 120 to 150 mg per dL. Next, an instrument for measuring blood pressure is called? କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବ୍ଲଡ଼ ପ୍ରେସର ମେଜର କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ଫିଗ୍ମୋମାନୋମିଟର। ସ୍ଫିଗ୍ମୋମାନୋମିଟର ଦ୍ୱାରା ବ୍ଲଡ଼ ପ୍ରେସର ମେଜର କରାଯାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the large amount of sugar present in human blood is? ମଣିଷ ରକ୍ତରେ କେଉଁ ସୁଗାରଟା ଅଧିକ ମାତ୍ରାରେ ପ୍ରେଜେଣ୍ଟ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି glucose. Next, the scientist who explained about blood circulation for the first time was? କେଉଁ ସାଇଣ୍ଟିଷ୍ଟ ପ୍ରଥମ ଥର ପାଇଁ ବ୍ଲଡ଼ ସାର୍କୁଲେସନର ଏକ୍ସପ୍ଲେନ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି William Harvey. Next, the largest artery in human body is? ମଣିଷ ଶରୀରରେ ବଡ଼ ଧମନୀ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଓର୍ଟା। ଆଓର୍ଟା ହେଉଛି ମହାଧମନୀ। ମଣିଷ ଶରୀରରେ ବଡ଼ ଧମନୀ ହେଉଛି ମହାଧମନୀ। Next, contraction of heart is known as? ହାର୍ଟର କଣ୍ଟ୍ରାକ୍ସନକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଷ୍ଟୋଲ। ଏବଂ ହାର୍ଟର ରିଲାକ୍ସେସନକୁ କ'ଣ କୁହାଯାଏ? ଡାୟାଷ୍ଟୋଲ। ହାର୍ଟର ରିଲାକ୍ସେସନକୁ କୁହାଯାଏ ଡାୟାଷ୍ଟୋଲ ଏବଂ ହାର୍ଟର କଣ୍ଟ୍ରାକ୍ସନକୁ କୁହାଯାଏ systole. Next, which of the following is a primary function of hemoglobin? ହିମୋଗ୍ଲୋବିନ୍ର primary function କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟୁ ଟ୍ରାନ୍ସପୋର୍ଟ ଅକ୍ସିଜେନ୍। ହିମୋଗ୍ଲୋବିନ୍ର ପ୍ରାଇମେରୀ ଫଙ୍କସନ୍ ହେଉଛି ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରିବା। Next, which organ of the body never rests? ବଡ଼ିର କେଉଁ ଅର୍ଗାନଟା କେବେ ବି ରେଷ୍ଟ ନେଇନଥାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।